ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଲୁଣପଙ୍ଗା ଗ୍ରାମ ନିକଟରେ ଗତ ରାତ୍ରିରେ ଏକ ଟ୍ରାକ୍ଟର ସହିତ ବୋଲେରୋ ପିକଅପ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣକର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ଏକ କପା ବୋଝେଇ ବୋଲେରୋ ପିକଅପ୍ ବୁକୁରାମୁଣ୍ଡା ଗ୍ରାମରୁ ଶଗଡ଼ା ଅଭିମୁଖେ ଯାଉଥିବା ବେଳେ ମନମୁଣ୍ଡାରୁ ଶଗଡ଼ା ଆଡ଼କୁ ଆସୁଥିବା ଏକ ହାରଭେଷ୍ଟର ବୋଝେଇ ଟ୍ରାକ୍ଟର ସହିତ ଲୁଣପଙ୍ଗା ଗ୍ରାମର ରଜାବନ୍ଧ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବୋଲେରୋରେ ବସିଥିବା ୩ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ସୋନପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଆହତମାନେ ହେଲେ ସୁବଳୟା ଗ୍ରାମର ରାଜା ମେହେର ଓ ପଙ୍କୁଆଳଗଡ଼ ଗ୍ରାମର ମିଲୁ କର୍ଣ୍ଣ। ମିଲୁ କର୍ଣ୍ଣର ମାଉସୀ ପୁଅ ଭାଇ କମଳେଶ କର୍ଣ୍ଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।